କଥା, କାଲି ଯାଇଥିଲି ମୁଁ ପୁରୀ ରାତିରେ। ମୋର ବହୁ ସେବାୟତ, ଘନିଷ୍ଠ ବନ୍ଧୁ, ମୁଁ ଜଗନ୍ନାଥଙ୍କର ଗୋଟେ ଭକ୍ତ। ମୋତେ 12 ବର୍ଷ ବେଳୁ ପ୍ରତିବର୍ଷ ରଥ ଭିଡ଼ିବାକୁ ଯାଏ ଆଉ ସୁଯୋଗ ପାଏ। ଏବଂ କାଲି ମୁଁ ଯାହା ଦେଖିଲି, ସରକାରଙ୍କ ତରଫରୁ ତତ୍ପରତା ଚାଲିଛି, କାରଣ ଏଇଟା ବିଶ୍ୱ ରଥ। ଯେ ମୁଖ୍ୟମନ୍ତ୍ରୀ ହେବ ସେ ରିଭ୍ୟୁ କରିବ, ମନ୍ତ୍ରୀ ରିଭ୍ୟୁ କରିବେ। ଇଏ ଯେ ନୂଆ କରି ଯୋଉ ମୋହନ ମାଝୀ ଯୋଉ କହୁଛି ନୂଆ ରୂପରେ ରଥ ଦେଖିବ, ଏଗୁଡ଼ା ଶସ୍ତା କଥାଟା କାହିଁ କରୁଛ ତମେ? ତମେ ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ହଜାର ହଜାର ବର୍ଷ ହେଲା ରଥ ଭିଡ଼ା ହଉଛି ପ୍ରତିବର୍ଷ। ମୁଁ ଭିଡ଼ିଲାଣି 70 ବର୍ଷ ହେଲା। କୋଉଠି ତମେ ଥିଲ? ଏମିତି ନୂଆ ରଥ କରିଦବ ତମେ? ସେ ରଥ ହେଇଛି, ହଉଛି, ଚାଲିଛି, ଚାଲିବ। ମୁଖ୍ୟମନ୍ତ୍ରୀ ଆମେ ନଥିଲେ ଚାଲିବ? ଓଡ଼ିଶାବାସୀ ଚଲେଇବେ, ଭାରତବାସୀ ଚଲେଇବେ, ପୃଥିବୀବାସୀ ଚଲେଇବେ। ସେ ପୃଥିବୀର ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଠିକ ସମୟରେ କାଲି ପହଣ୍ଡି ହବ, ସବୁ ସେବାୟତ ରେଡି। ଠିକ ସମୟରେ କାଲି ଠାକୁର ଉପରକୁ ଯିବେ, ରଥ ଉପରକୁ। ଠିକ ସମୟରେ ଆମେ ଅନୁରୋଧ କରିଛୁ, ଶଙ୍କରାଚାର୍ଯ୍ୟ ଆସିବେ, ପୂଜା ଅର୍ଚ୍ଚନା କରିବେ। ଠିକ ସମୟରେ ପୁରୀ ମହାରାଜା ଆସିବେ, ପହରା କରିବେ। ଠିକ ସମୟରେ ଘୋଡ଼ା ବନ୍ଧା ହବ, ଠିକ ସମୟରେ ଚାର ବନ୍ଧା ହବ, ଚାର ଖୋଲା ହବ ଏବଂ ଠିକ ସମୟରେ ଖରଡ଼ା ବନ୍ଧା ହବ ଆଉ ଠିକ ସମୟରେ ରଥ ଭିଡ଼ିବେ। କାରଣ ସାରା ବିଶ୍ୱ ଅନେଇ ବସିଛନ୍ତି। ଏଇ ଇଲେକ୍ଟ୍ରୋନିକ ମିଡିଆ ହେଲା ପରେ ଆମେରିକା, ଲଣ୍ଡନ, ପ୍ୟାରିସ, ମୋର ନାତି ନାତୁଣୀ ସବୁ ବାହାରେ ଅଛନ୍ତି। ପ୍ରତିବର୍ଷ ସେ ଦେଖୁଛନ୍ତି ରଥ ଭିଡ଼ା ଆମେରିକାରେ, ଜର୍ମାନରେ, ଫ୍ରାନ୍ସରେ, ଇଟାଲୀରେ, ବେଲଜିୟମରେ ଏବଂ ୟୁରୋପ, ଆରବ କଣ୍ଟ୍ରିରେ, ଚାରିଆଡ଼େ ଅପେକ୍ଷା କରିଥାନ୍ତି ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ ଦେଖିବା ପାଇଁ। ତେଣୁ ସୁନ୍ଦର ଭାବେ କାଲି ଚାଲିବ। ତା ବାଦେ ଭକ୍ତମାନେ, ଜନସାଧାରଣ, ଆମେ ନିଷ୍ଠାର ସହ କାଲି ଶାନ୍ତି ଶୃଙ୍ଖଳାର ସହିତ ସହଯୋଗ କରିବୁ, ଭିଡ଼ିବୁ, ପ୍ରଭୁକୁ ନେଇ ଗୁଣ୍ଡିଚା ଘରେ ପହଞ୍ଚେଇବୁ। ଖୁବ୍ ଭଲ ହେବ ବୋଲି ମୁଁ ବିଶ୍ୱାସ ରଖୁଛି।
ବର୍ତ୍ତମାନ ଲଭର୍ସ ମାନଙ୍କ ପାଇଁ ପ୍ରଭାତୀ ପରିଡ଼ା ଗୋଟେ ନୂଆ ନିୟମ ଲାଗୁ କରିଛନ୍ତି।
ଏଗୁଡ଼ା ବେକାରିଆ ଷ୍ଟେଟମେଣ୍ଟ ଦେଇଛନ୍ତି। ହଁ, ପ୍ରଭାତୀ ପରିଡ଼ା ଏଇଠି ଆଇଲ ଏଇନା ଦେବ ଇନ୍ଦିରା ପାର୍କ, 100 ଯୁବକ ଯୁବତୀ ଗପୁଛନ୍ତି। ଚାଲ ଦେଖିବ ବିଜୁ ପଟ୍ଟନାୟକ ପାର୍କ, ଚାଲ ଦେଖିବ ଗାନ୍ଧୀ ପାର୍କ, ଚାଲ ଦେଖିବ ଖଣ୍ଡଗିରି, ଚାଲ ଦେଖିବ ବଟାନିକାଲ ଗାର୍ଡେନ, ଚାଲ ଦେଖିବ ନନ୍ଦନକାନନ। ହଜାର ହଜାର ଯୁବକ ଯୁବତୀ ପ୍ରେମ କରୁଛନ୍ତି। ତମେ ଏମିତି ପ୍ରୋଟେକ୍ସନ ଦେବା କଥା? ଗୋଟେ ଶସ୍ତା ଷ୍ଟେଟମେଣ୍ଟ ଦଉଛ ତମେ। ତମରି ସମୟରେ ମୋହନ ମାଝୀ, ତମରି ସମୟରେ ବେଶୀ ରେପ୍, ଦୈନନ୍ଦିନ ରେପ୍, ଆଜି ବି ରେପ୍, ବଲାଙ୍ଗୀର ରେପ୍, କେଉଁଝରରେ ରେପ୍, ଏଠି ଦେଖିବ ଗୋପାଳପୁରରେ ରେପ୍। ଲଜ୍ଜା, ଲଜ୍ଜା। 160,000 ମହିଳାଙ୍କ ଭତ୍ତା ମିଳୁନି। ମୋହନ ମାଝୀ, ତମେ ବିଧାନସଭାର ଷ୍ଟେଟମେଣ୍ଟ ଦେଇଛ। ନାରୀ ନିର୍ଯାତନା ଯଦି ବଢିଛି, ତମରି ସମୟରେ ବଢିଛି। ପ୍ରଭାତୀ ପରିଡ଼ା ଷ୍ଟେଟମେଣ୍ଟ ଦିଅନି। ଏତେ ପୁଲିସ ତମର ଅଛନ୍ତି, ଏତେ ପ୍ରେମୀ ଯୁଗଳ ଯୁବତୀକି ତମେ ପ୍ରୋଟେକ୍ସନ ଦବ? ଏ ଶସ୍ତା ଷ୍ଟେଟମେଣ୍ଟ ଦିଅନି। ନିରୀହ ଝିଅମାନଙ୍କୁ ପ୍ରୋଟେକ୍ସନ ଦିଅ। କଲେଜକୁ ଯିବେ, ବାହାରକୁ ଆସିବେ, ଚାକିରି କରୁଛନ୍ତି, ଧନ ଜୀବନକୁ ରକ୍ଷା କରିବା ପାଇଁ ପ୍ରୋଟେକ୍ସନ ଦିଅ। ଆଉ ପ୍ରେମକୁ ଏମିତି ତମେ କଲା ବାଲା, ଭାରି କଲା ବାଲା ତମେ।
କିଛି ଦିନ ତଳେ ତ ସେ ସମୀର ଦାସଙ୍କୁ ଭାରି ଜୋର ଦେଖୁଥିଲେ।
ଛାଡ଼, ସେଗୁଡ଼ାକ କଣ
ଏବେ ତ ସମୀର ଦାସ ଆଉ ତାଙ୍କ ପ୍ରେମ ପଦାରେ ପଡିଗଲା, ତିକ୍ତତା।
ସମସ୍ତଙ୍କୁ ଅନୁରୋଧ, କାଲି
ଜଗନ୍ନାଥ
ଭୋରୁ ପହଣ୍ଡି ବିଜେ ହେବେ ପ୍ରଭୁ। ସେବାୟତମାନେ ସମସ୍ତେ ଉତ୍ସାହ ସହ କାମ କରୁଛନ୍ତି। କାଲି ଠିକ ସମୟରେ ପହଣ୍ଡି ବିଜେ ହେବେ, ତିନି ଠାକୁର ଯିବେ। ଆଗ ସୁଦର୍ଶନ ଯିବେ, ତାପରେ ଯିବେ ବଳରାମ, ତାପରେ ଯିବେ ସୁଭଦ୍ରା, ଲାଷ୍ଟକୁ ଯିବେ ଜଗନ୍ନାଥ, ରଥରେ ବସିବେ। ଠିକ ସମୟରେ ଆସିବେ, ଶଙ୍କରାଚାର୍ଯ୍ୟ ପୂଜା କରିବେ। ଠିକ ସମୟରେ ରଜା ଆସିବେ, ଛେରା ପହଁରା କରିବେ। ଠିକ ସମୟରେ ଘୋଡ଼ା ବନ୍ଧା ହବ, ଚାର ଖୋଲା ହବ, ଖରଡ଼ା ବନ୍ଧା ହବ। ଠିକ ସମୟରେ ଲୋକ ଭିଡ଼ିବେ। କାଲି ମୋର ପୂର୍ଣ୍ଣ ବିଶ୍ୱାସ, ସମସ୍ତେ ଭକ୍ତିରେ ଯାଆନ୍ତି, ଲକ୍ଷ ଲକ୍ଷ ଲୋକ ସେଠି ଭକ୍ତିରେ ପୂଜା କରନ୍ତି, ଭକ୍ତିରେ ଦର୍ଶନ କରନ୍ତି।
ପିଲାଙ୍କ ମଙ୍ଗଳ କାମନା କରନ୍ତି। ଭାରତବର୍ଷ ଶାନ୍ତି ହଉ, ପୃଥିବୀରେ ଶାନ୍ତି ହଉ, ଓଡ଼ିଶାର ଶାନ୍ତି ହଉ, ଓଡ଼ିଶା ମାଟିର ସର୍ବାଙ୍ଗୀନ ଉନ୍ନତି ହଉ, ସମସ୍ତେ ଆମେ କାମନା କରୁ। ତେଣୁ କାଲି କରିବା। ଆସନ୍ତୁ, କାଲି ଶ୍ରୀ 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 ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାକୁ ରଥ ଭିଡ଼ି ସଫଳ କରିବା।